ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜି ଆମେ ବିଜ୍ଞାନର ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ବିଷୟର ଅଭ୍ୟାସ କାର୍ଯ୍ୟ ଅଥବା ପ୍ରଶ୍ନାବଳୀକୁ ପ୍ରଥମରୁ ଶେଷ ଯାଏଁ ଆଲୋଚନା କରିବା। ଏଇ ଭିଡ଼ିଓରେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଜାଣିବା। ତ ଚ୍ୟାନେଲରେ ଯଦି ନୂଆ ଅଛ, ତେବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ, ତାକି ତୁମେମାନେ ଅନ୍ୟ ସବୁ କ୍ଲାସର ମଧ୍ୟ ଅପଡେଟ୍ ପାଇପାରିବ। ବୁଝିପାରିଲ କି ପିଲାମାନେ? ତ ବର୍ତ୍ତମାନ ତୁମେମାନେ କଣ କର, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ଯୋଉ ସାଙ୍ଗମାନଙ୍କୁ ଏଇ ବିଷୟର ଅଭ୍ୟାସ କାର୍ଯ୍ୟଟି ଦରକାର, ତାଙ୍କୁ ମଧ୍ୟ ସେୟାର କରିଦିଅ। ତୁମର NMMS ର କ୍ଲାସ, NRTS ର କ୍ଲାସ, ପଠାଣି ସାମନ୍ତର କ୍ଲାସ ମଧ୍ୟ କରାଯିବ। ଏ ବର୍ଷ ତୁମେ NMMS ଦବ, ଆର ବର୍ଷ NRTS ଏବଂ ପଠାଣି ସାମନ୍ତ ମଧ୍ୟ ଦବ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। ଆମେ ଜାଣିଛେ କୃତ୍ରିମ ତନ୍ତୁ ହଉଛି କଣ? ଗୋଟିଏ ସଂଶ୍ଳେଷିତ ତନ୍ତୁ। ପ୍ରଥମେ ଲେଖିବ, କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ତାପରେ କଣ ଲେଖିବ? ଏବଂ ତାକୁ ପଲିମର ମଧ୍ୟ କୁହାଯାଏ। ପିଲାମାନେ, ଏବଂ ତାକୁ କଣ କୁହାଯାଏ? ପଲିମର ମଧ୍ୟ କୁହାଯାଏ। ଠିକ ଅଛି ଟି? ନିଶ୍ଚିନ୍ତ ଭାବରେ ଠିକ ଅଛି ପିଲାମାନେ। ତାପରେ କଣ ରହିଛି ଆମର ପ୍ରଶ୍ନ? ଦ୍ୱିତୀୟ ପ୍ରଶ୍ନ ଦେଖିବ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍। ପିଲାମାନେ, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ରେୟନ। କିଏ ପିଲାମାନେ? ରେୟନ ହଉଛି ପ୍ରଥମ ସଂଶ୍ଳେଷିତ ତନ୍ତୁ, ରେୟନ। ତୃତୀୟ ନମ୍ବର ପ୍ରଶ୍ନ, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ ମଧ୍ୟ ଡ୍ୟାସ୍ ଅଟେ। କୃତ୍ରିମ ତନ୍ତୁ ପରି ପ୍ଲାଷ୍ଟିକ ମଧ୍ୟ ଗୋଟିଏ ପଲିମର ଅଟେ। ପିଲାମାନେ, ପ୍ଲାଷ୍ଟିକ କଣ? ଗୋଟିଏ ପଲିମର। ତାପରେ କଣ ଲେଖିବ? 4 ନମ୍ବର ପ୍ରଶ୍ନ, ପଲିମରର ଏକକ ବା ପଲିମରର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ? ପିଲାମାନେ, ପଲିମରର ସବୁ ଅଂଶକୁ ଏକକ ବୋଲି କୁହାଯାଏ, ଯାହାକୁ ଆମେ ଇଂରାଜୀରେ କହୁ ୟୁନିଟ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରୋଟି ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ ମୁଁ ଲେଖିଦେଲି ଏବଂ ଏଇଠି ମଧ୍ୟ ଉତ୍ତର ଗୁଡ଼ିକ ଲେଖିଛି। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ସଂଶ୍ଳେଷିତ ଏବଂ ପଲିମର। ଦ୍ୱିତୀୟର କଣ ହବ ପିଲାମାନେ? ରେୟନ। ତୃତୀୟର ହବ ପଲିମର, ଚତୁର୍ଥର ହବ ଏକକ। ଚାରୋଟି ପ୍ରଶ୍ନର ଉତ୍ତର। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଦେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖିବା। ପ୍ରଥମ ପ୍ରଶ୍ନ କଣ ଦେଇଛି? କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହୁଏ? ପିଲାମାନେ, ଯୋଉ ଗାଡି ମାନଙ୍କରେ କାଚ ଲାଗୁଛି, କାଚର ପରିବର୍ତ୍ତେ କଣ ବ୍ୟବହାର କରାଯାଉଛି ବର୍ତ୍ତମାନ? ଏକ୍ରିଲିକ। ଏକ୍ରିଲିକ ହବ ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, କେଉଁଟି ନନଷ୍ଟିକ ବାସନରେ ବ୍ୟବହୃତ ହଉଛି? ନନଷ୍ଟିକ ବାସନରେ ଟେଫଲନ ବ୍ୟବହୃତ ହେଉଛି। 3 ନମ୍ବର, ଇଲେକ୍ଟ୍ରିକ ସୁଇଚ, ପ୍ଲଗ ଆଦି କେଉଁଥିରୁ ପ୍ରସ୍ତୁତ? ବେକେଲାଇଟ। କେଉଁଥିରୁ ଇଲେକ୍ଟ୍ରିକ ସୁଇଚ, ପ୍ଲଗ ପ୍ରସ୍ତୁତ? ବେକେଲାଇଟ। ବେକେଲାଇଟ କି ପ୍ରକାର ପିଲାମାନେ ପ୍ଲାଷ୍ଟିକ? ଥର୍ମୋପ୍ଲାଷ୍ଟିକ ନା ଥର୍ମୋସେଟିଂ ପ୍ଲାଷ୍ଟିକ? କମେଣ୍ଟରେ ଜଣାଅ। ଆଇଭି, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲି ପ୍ରସ୍ତୁତ ହୁଏ? ପିଲାମାନେ, କାନ୍ଥ ବା ଚଟାଣରେ ଯୋଉ ଟାଇଲି ଲାଗେ, ସେଇଟା କୋଉଥିରୁ ତିଆରି ହୁଏ? ତାହା ମେଲାମାଇନ ରୁ ତିଆରି। କେଉଁଥିରୁ? ମେଲାମାଇନ ରୁ। ବର୍ତ୍ତମାନ ଚାଲ ଆମେ 3 ନମ୍ବର ଯିବା। 3 ନମ୍ବର କଣ ଦେଇଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃ ଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃ ଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ ଅଲଗା ଅଲଗା କରି ତାଲିକା କର। ପିଲାମାନେ, କୋଉ ଭିତରୁ? ଏଇ ଭିତରୁ କେଉଁ ଗୁଡ଼ିକ ପୁନଃ ଚକ୍ରଣ ଯୋଗ୍ୟ, କେଉଁ ଗୁଡ଼ିକ ପୁନଃ ଚକ୍ରଣ ଅଯୋଗ୍ୟ, ତାକୁ କରିବା ତାଲିକା। ପ୍ରଥମେ ଲେଖିବ ପୁନଃ ଚକ୍ରଣ ଯୋଗ୍ୟ, ଆଉ ଗୋଟେ ସାଇଡରେ ଲେଖିବ କଣ ପିଲାମାନେ? ପୁନଃ ଚକ୍ରଣ ଅଯୋଗ୍ୟ। ତ ସେଥିରେ ତାପରେ ତାଙ୍କର ଇଏ ଗୁଡାକ ଲେଖିବ, କୋଉଡାକ ଯୋଗ୍ୟ, କୋଉଡାକ ଅଯୋଗ୍ୟ। ଟେଲିଫୋନ ଯନ୍ତ୍ରପାତି ହେଉଛି ପୁନଃ ଚକ୍ରଣ ଯୋଗ୍ୟ। ପ୍ଲାଷ୍ଟିକ ଖେଳଣା ହେଉଛି ପୁନଃ ଚକ୍ରଣ ଯୋଗ୍ୟ। ରୋଷେଇ ବାସନର ହ୍ୟାଣ୍ଡେଲ ପିଲାମାନେ ପୁନଃ ଚକ୍ରଣ ଅଯୋଗ୍ୟ। ଡଟ୍ ପେନ୍ ପୁନଃ ଚକ୍ରଣ ଯୋଗ୍ୟ। ଚଉକି ପୁନଃ ଚକ୍ରଣ ଅଯୋଗ୍ୟ। ବିଦ୍ୟୁତ ତାରର ବାହ୍ୟ ଆବରଣ ପୁନଃ ଚକ୍ରଣ ଅଯୋଗ୍ୟ। ବିଦ୍ୟୁତ ସୁଇଚ ପୁନଃ ଚକ୍ରଣ ଅଯୋଗ୍ୟ। ମୁଁ ତୁମମାନଙ୍କ ପାଇଁ ମଧ୍ୟ ନେଇକି ଆସିଯାଇଛି, ତୁମେମାନେ କେମିତି ଲେଖିବ ଦେଖ। ଏମିତି ଲେଖିବ ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ, ତାପରେ ଲେଖିବ ଟେଲିଫୋନ ଯନ୍ତ୍ରପାତି, ପ୍ଲାଷ୍ଟିକ ଖେଳଣା, ଡଟ୍ ପେନ୍। ଏଇ ପିଲାମାନେ, ପ୍ଲାଷ୍ଟିକ ଖେଳଣା, ଡଟ୍ ପେନ୍, ଏଇ ତିନୋଟି ହେଉଛି ପୁନଃ ଚକ୍ରଣ ଯୋଗ୍ୟ ଏବଂ ପୁନଃ ଚକ୍ରଣ ଅଯୋଗ୍ୟରେ ଆସିବ ଚୌକି, ରୋଷେଇ ବାସନର ହ୍ୟାଣ୍ଡେଲ, ବିଦ୍ୟୁତ ସୁଇଚ, ବିଦ୍ୟୁତ ତାରର ବାହ୍ୟ ଆବରଣ। ଏଇ ଚାରୋଟି କଣ? ପୁନଃ ଚକ୍ରଣ ଅଯୋଗ୍ୟ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ। ନିମ୍ନୋକ୍ତ ଜିନିଷ ଗୁଡ଼ିକ, ନିମ୍ନୋକ୍ତ ଜିନିଷ ମାନେ କଣ? ଏଇଠି ଦୁଇଟି ଜିନିଷ ଦେଇଛି। ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ ରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ଏହାର ସଠିକ ପିଲାମାନେ କଣ ଦେଇଛି? ସସ୍ପ୍ୟାନ, ତାୱା, ପ୍ରେସର କୁକର। କଣ ପାଇଁ ଥର୍ମୋସେଟିଂ ପ୍ଲାଷ୍ଟିକ ରୁ ତିଆରି କରାଯାଏ? କାହିଁକି ପ୍ରସ୍ତୁତ କରାଯାଏ, ତାକୁ ବୁଝେଇକି ଆମକୁ ଲେଖିବାକୁ ପଡିବ। ଏବଂ ଦ୍ୱିତୀୟରେ କଣ ଲେଖିବା? ବିଦ୍ୟୁତ ପ୍ଲଗ, ସୁଇଚ ପ୍ଲଗ ଏଗୁଡ଼ିକ କଣ ପାଇଁ ତିଆରି, ତାକୁ ମଧ୍ୟ ଲେଖିବା। ତାର ଉତ୍ତର ମଧ୍ୟ ଅଛି ମୋ ପାଖରେ, ଦେଖ। ଆଇର ଉତ୍ତର କଣ ଲେଖିବ ନା ସସ୍ପ୍ୟାନ, ତାୱା ଓ ପ୍ରେସର କୁକରର ହ୍ୟାଣ୍ଡେଲ ଆଦି ତାପ କୁପରିବାହୀ ହେବା ଆବଶ୍ୟକ, କାରଣ ଏସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ନିର୍ମିତ ନହେଲେ ଏହା ଉତ୍ତାପ ହେଲେ ନରମ ବା ତରଳ ଅବସ୍ଥାକୁ ଚାଲି ଆସେ, ତେଣୁ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ତ ଏଥିପାଇଁ କଣ ଏଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ ନିର୍ମିତ। ତାପରେ ଡବଲ I ର ପ୍ରଶ୍ନ କଣ ଉତ୍ତର ହବ ପିଲାମାନେ? ଡବଲ I ର ଉତ୍ତର ଲେଖିବ, ବିଦ୍ୟୁତ ପ୍ଲଗ, ସୁଇଚ, ସୁଇଚ ବୋର୍ଡ ଆଦି ପଦାର୍ଥ ବିଦ୍ୟୁତ ପରିବହନରେ ବ୍ୟବହୃତ ହୁଏ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ନରମ ହେବ ଏବଂ ତରଳ ଅବସ୍ଥାକୁ ଚାଲି ଆସିବ। ତେଣୁ ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ତିଆରି ବା ନିର୍ମିତ ହେବା ଆବଶ୍ୟକ। ଆମର ଡବଲ I ମଧ୍ୟ ସରିଲା, ଏଇତକ ଉତ୍ତର। ତାପରେ ପିଲାମାନେ 5 ନମ୍ବର। 5 ନମ୍ବର କଣ ଦେଇଛି? ନାଇଲନ ତନ୍ତୁ ଖୁବ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଦବ। ପ୍ରଥମ ଉଦାହରଣ କଣ ଦବ ନା ନାଇଲନ ତନ୍ତୁ ଖୁବ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ବ୍ୟବହାର ହୁଏ। ଏବଂ ଦ୍ୱିତୀୟ କଣ ଦବ ପିଲାମାନେ? ଦ୍ୱିତୀୟ ଉଦାହରଣ ଦବ, ନାଇଲନ ତନ୍ତୁରୁ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ ଅଟେ। 6 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି, ବୁଝାଇ ଲେଖ। କଣ ଉତ୍ତର ଲେଖିବ? ପ୍ରଥମେ ଲେଖିବ, ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ କରାଯାଏ। ଦେଖାଯାଉଛି ଏଠି ପିଲାମାନେ? ଆଶା କରୁଛି ଦେଖାଯାଉଥିବ। ଡବଲ I ରେ କଣ ଲେଖିବ? ଯେହେତୁ ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ। 7 ନମ୍ବର କଣ ଅଛି ପିଲାମାନେ? ଦେଇଛି, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ଏହାର ସଠିକ ଉତ୍ତର ଲେଖିବ କି ଶିଲା ଇଲା ଖରାଦିନେ ପୋଷାକ କିଣିବାକୁ ଦୋକାନକୁ ଗଲେ। ଖରାଦିନ ପାଇଁ ପଶମ ବା ଉଲ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଉଲ ବସ୍ତ୍ର ହଉଛି କଣ ପିଲାମାନେ? ଅଧିକ ଗରମ। ଏକ୍ରିଲିକ ତନ୍ତୁ ପ୍ରସ୍ତୁତ କପଡ଼ା ମଧ୍ୟ କଣ ଉପଯୁକ୍ତ ନୁହେଁ। ତା ସହିତ ଆଉ କଣ ଲେଖିବ ପିଲାମାନେ? ଖରାଦିନ ପାଇଁ ଅଧିକ ଉପଯୋଗୀ ନୁହେଁ। ତାପରେ ଲେଖିବ, ଖରାଦିନ ପାଇଁ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, ଅର୍ଥାତ୍ ଭଲ ଲାଗେନି, ଅନକମ୍ଫର୍ଟେବୁଲ। ଇଂଲିଶରେ ଆମେ କଣ କହୁଛେ? ଅନକମ୍ଫର୍ଟେବୁଲ ଲାଗେ। କାରଣ ଖରାଦିନେ ଝାଳ ବହିଲେ ଏହି ଝାଳରେ ପଲିମର ବସ୍ତ୍ର ଦ୍ଵାରା ଅବଶୋଷିତ ହୋଇପାରିବ ନାହିଁ। ତେଣୁ ସବୁଠାରୁ ଭଲ ହେଉଛି କଟନ ବସ୍ତ୍ର କିଣିବା, କାରଣ ଏହା କଣ ଆମକୁ ସ୍ୱସ୍ତିକର ଲାଗେ ବା କମ୍ଫର୍ଟେବୁଲ ଲାଗେ ଏବଂ ଝାଳକୁ ଅବଶୋଷଣ କରେ, ଏଇ ସବୁ କାରଣ ପାଇଁ। 8 ନମ୍ବର ପ୍ରଶ୍ନ ଦେଖ ଦେଇଛି, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ, ବୁଝାଅ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା ରୋଷେଇ କଲା ବେଳେ ଅଧିକ ତାପମାତ୍ରାରେ କାମ କରିବାକୁ ପଡେ। ଏପରି ସ୍ଥଳେ ପଲିମର ବସ୍ତ୍ର ପିନ୍ଧି ରୋଷେଇ କଲେ ପିଲାମାନେ କଣ ହବ ନା ନିଆଁ ଲାଗିବାର ଭୟ ଥାଏ। ନିଆଁ ଲାଗିଗଲେ ପଲିମର ବସ୍ତ୍ର ଗୁଡିକ ହଠାତ୍ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ। ଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡା ଘା ଶୁଖିବାରେ ବିଳମ୍ବ ହୁଏ। ତେଣୁ ରୋଷେଇ କଲା ବେଳେ କଟନ ବସ୍ତ୍ର ପିନ୍ଧି ରୋଷେଇ କରିବା ଆବଶ୍ୟକ। ପିଲାମାନେ, କୋଉ ବସ୍ତ୍ର? କଟନ ବସ୍ତ୍ର ପିନ୍ଧି। ତ ଚାଲ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ଦେଇଛି ପିଲାମାନେ ଗୋଟେ ପାର୍ଥକ୍ୟ ଦର୍ଶାଅ। କାହା କାହା ଭିତରେ ପାର୍ଥକ୍ୟ ଦର୍ଶାଅ? ଥର୍ମୋ ପ୍ଲାଷ୍ଟିକ୍ସ ଏବଂ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତୁମର ବାର୍ଷିକ ପରୀକ୍ଷା ଦୃଷ୍ଟିରୁ ଏହା ବହୁତ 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 ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଏହାର 7ଟା ପଏଣ୍ଟ ଲେଖିବାକୁ ପଡିଛି। ଯଦି 5 ମାର୍କର ପଡିବ ତେବେ 7ଟି ପଏଣ୍ଟ ଲେଖିବ। ଯଦି 3 ମାର୍କର ପଡିବ 4ଟି କିମ୍ବା 5ଟି ପଏଣ୍ଟ ଲେଖିବ। 3 ମାର୍କର ପଡିଲେ, 2 ମାର୍କର ପଡିଲେ 3ଟି ପଏଣ୍ଟ ଲେଖିବ। ଏବେ କିନ୍ତୁ ତୁମେ 7ଟା ଯାକ ପଏଣ୍ଟ ଲେଖ। ଏବେ କଣ କର? 7ଟା ଯାକ ପଏଣ୍ଟ ଲେଖ। ମୁଁ ଏବେ ପଢିଲେ ତୁମର ଅନେକ ସମୟ ଯିବ, କିନ୍ତୁ ଏଇଠି ମୁଁ ତୁମମାନଙ୍କ ପାଇଁ ଯେମିତି ସରଳାର୍ଥ ଲେଖିବା କଥା, I, double I, triple I, I V, V, V I, V double I, ଦେଖ ପିଲାମାନେ, ଏମିତି ଯେମିତି ଲେଖିବା କଥା ସେମିତି ଲେଖିକି ଆଣିଛି। ୟାକୁ ତୁମେ ପଢିକି ଜୁମ୍ କରିକି ଲେଖିପାରିବ। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର ମଧ୍ୟ ଗୋଟେ ପାର୍ଥକ୍ୟ ଦର୍ଶାଅ। ସେଇଟା କଣ ପିଲାମାନେ? ପାର୍ଥକ୍ୟ ଦର୍ଶାଅ ଜୈବ ଅବକ୍ଷୟ। ଏଇଟା 3 ମାର୍କିଆ ପ୍ରାୟତଃ ଆସେ, ପରୀକ୍ଷାରେ ଦେଖିବାକୁ ମିଳେ। କଣ ଅଛି? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ କଣ ଲେଖିବ? ଯେଉଁ ପଦାର୍ଥ ଗୁଡିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ଵାରା ବିଘଟିତ ହୁଅନ୍ତି ସେଗୁଡିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି। ତାପରେ ଲେଖିବ, ଯେଉଁ ପଦାର୍ଥ ଗୁଡିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ଵାରା ବିଘଟିତ ହୁଅନ୍ତି ନାହିଁ ସେଗୁଡ଼ିକ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହାଯାଏ। ଅଯୋଗ୍ୟ ପିଲାମାନେ, ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହାଯାଏ। ଡବଲ ଆଇରେ ଲେଖିବ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ ମୁଖ୍ୟ କାରକ। ଉଦାହରଣ ଦବ ଜୈବ ଅବକ୍ଷୟ ଯୋଗ୍ୟର ହେଉଛି କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପାସୂତା ଆଦି ଜୈବ ଅବକ୍ଷୟ ଯୋଗ୍ୟ। ପ୍ଲାଷ୍ଟିକ ଜିନିଷ, କାଚ ଇତ୍ୟାଦି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। 10 ନମ୍ବର ସରିଲା। ବର୍ତ୍ତମାନ 11 ନମ୍ବରକୁ ଯିବା। 11 ନମ୍ବର ମଧ୍ୟ ଗୋଟେ ପାର୍ଥକ୍ୟ ଦର୍ଶାଅ ପିଲାମାନେ, ପୁନଃ ଚକ୍ରଣ ଯୋଗ୍ୟ ଏବଂ ପୁନଃ ଚକ୍ରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ମଧ୍ୟ 3 ମାର୍କର ଆସେ। କଣ ଲେଖିବ ନା, ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହନ୍ତି। ତାକୁ କଣ କହନ୍ତି ପିଲାମାନେ? ପୁନଃଚକ୍ରଣ ଯୋଗ୍ୟ। ବର୍ତ୍ତମାନ ଏପଟେ ଦେଖିବ କଣ ନା, ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ନାହିଁ। ପିଲାମାନେ, ଏଠି କଣ ଦେଇଛି? ପରିଣତ ବା ପ୍ରସ୍ତୁତ କରାଯାଏ, କିନ୍ତୁ ଏଠି କଣ ପରିଣତ କରାଯାଇ ପାରିବ ନାହିଁ, ତାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହନ୍ତି। ଡବଲ ଆଇରେ ଲେଖିବ କଣ? ଏ ପ୍ରକାର ପଦାର୍ଥ ସେତେ ପରିବେଶ ପ୍ରଦୂଷଣ କାରକ ନୁହନ୍ତି। ଅର୍ଥାତ୍ ଏଇଭଳି କଣ ପଦାର୍ଥ ଗୁଡ଼ିକ କମ ପରିବେଶକୁ କମ ପ୍ରଦୂଷଣ କରନ୍ତି, କିନ୍ତୁ ଯୋଉଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ସେଗୁଡ଼ିକ ପଦାର୍ଥ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଏଇ ଯୋଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ତାପରେ ଏହାର ଉଦାହରଣ ଦବ ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ, ପଲିଥିନ, ପିଭିସି, ଥର୍ମୋକୋଲ, ଏଗୁଡ଼ିକ ହଉଛି କଣ ପିଲାମାନେ? ପୁନଃଚକ୍ରଣ ଯୋଗ୍ୟ। ତାପରେ କଣ ଲେଖିବ? ବେକେଲାଇଟ, ମେଲାମାଇନ, ଫର୍ମିକା ଆଦି ଗୁଡ଼ିକ ହଉଛି ପୁନଃଚକ୍ରଣ ଅଯୋଗ୍ୟ। ତାପରେ ପିଲାମାନେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 12 ନମ୍ବର କଣ ଦେଇଛି? ପଲିମର ଗୋଟିଏ କଣ? ଉଦାହରଣ ଦେଇ ବୁଝାଅ। ପଲିମର ଅର୍ଥ ଲେଖିବ। ପଲିମର ପିଲାମାନେ ଦୁଇଟି ଗ୍ରୀକ ଶବ୍ଦରୁ ଆସିଅଛି। ପଲି ଅର୍ଥ ଅନେକ, ମର ଅର୍ଥ ଏକକ। ଏହାର ଅର୍ଥ ହଉଛି ପିଲାମାନେ କଣ? ଅନେକ ପ୍ରକାର ଏକକ ଅଣୁର ବାରମ୍ବାରତା। ପଲିମର ଅର୍ଥ ଲେଖିବ ଅନେକ ପ୍ରକାର ଏକକ ଅଣୁର ବାରମ୍ବାରତା। ତାପରେ ଲେଖିବ ଉଦାହରଣ ଦେଇକି ବୁଝେଇବ କଣ ନା, ମନେକର ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ଵାରା ଗଠିତ ବୃହତ୍ତମ ଅଣୁ ପଲିଷ୍ଟର। ପିଲାମାନେ, ଅନେକ ଇଷ୍ଟର ଦ୍ଵାରା ଯୋଉ ଗଠିତ ବୃହତ୍ତମ ଅଣୁ ତାକୁ କଣ କୁହାଯାଏ? ପଲିଷ୍ଟର। ପଲିଷ୍ଟର ହଉଛି ଗୋଟିଏ ପଲିମର। ଉଦାହରଣ ସହିତ ବୁଝେଇଦେଲ। ତାପରେ ଲେଖିବ କଣ ନା, ପଲିମର ଗୁଡ଼ିକ ବହୁଳୀକରଣ ପ୍ରକ୍ରିୟା ଦ୍ଵାରା, ବହୁଳୀକରଣକୁ କଣ କୁହାଯାଏ ପିଲାମାନେ? ପଲିମରାଇଜେସନ ସୃଷ୍ଟି ଇଥନରୁ ବହୁଳୀକରଣ ପଲିଥିନ ସୃଷ୍ଟି ହୁଏ। ଏଇଟା ତୁମେ ଚାହିଁଲେ ଏଇ ପଏଣ୍ଟଟା ଲେଖିପାରିବ, ଛାଡି ମଧ୍ୟ ପାରିବ। ପିଲାମାନେ, କୋଉଟା? ଏଇ ପଏଣ୍ଟଟା ଲେଖି ମଧ୍ୟ ପାରିବ, ଛାଡି ମଧ୍ୟ ପାରିବ। ତାପରେ ଆସିଲା 13 ନମ୍ବର ପ୍ରଶ୍ନ ଦେଇଛି, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟତା କି? 10ଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ଲେଖିବ, କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ, ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରୁ ସୃଷ୍ଟି। ଦ୍ୱିତୀୟରେ କଣ ଲେଖିବ ନା, plastics, polyester, polythene, nylon, rayon ଆଦି ତନ୍ତୁ କୃତ୍ରିମ ତନ୍ତୁ। ତୃତୀୟରେ ଲେଖିବ, ଏଗୁଡ଼ିକ ବ୍ୟବହାର କଲା ପରେ ପରିତ୍ୟକ୍ତି ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉ କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଚତୁର୍ଥରେ ଲେଖିବ, ଏଗୁଡ଼ିକ ଶସ୍ତା ହେତୁ ଆମେ ଏହାର ବ୍ୟବହାର ବହୁଳ ଭାବରେ କରୁଛୁ। ପଞ୍ଚମ ପଏଣ୍ଟ କଣ ହବ? ତେଣୁ ପ୍ଲାଷ୍ଟିକ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। 6 ନମ୍ବର, ଏଗୁଡ଼ିକ ମାଟି ତଳେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରନ୍ତି। କୋଉ ଗୁଡ଼ିକ ପିଲାମାନେ? ଆମର ମନୁଷ୍ୟକୃତ ତନ୍ତୁ ଗୁଡ଼ିକ। VII କଣ ଲେଖିବ ନା, ଏହା ଫଳରେ ଭୂତଳ ଜଳର ପରିମାଣ କମିଯାଏ, ଫଳରେ ବୃକ୍ଷରେ ଜଳ ଗ୍ରହଣ ପରିମାଣ କମିଯାଏ। VIII ବା 8 ନମ୍ବର, ଜଳାଭାବରୁ ଅନେକ ବୃକ୍ଷ ମରିଯାଏ, ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। ପିଲାମାନେ, ଆମେ ଏଥର କଣ ଜାଣିଲେ? କୃତ୍ରିମ ତନ୍ତୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି କରୁଛି। 9 ନମ୍ବର ପଏଣ୍ଟ ଲେଖିବ, କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ପ୍ରଦୂଷିତ ମୃତ୍ତିକାରେ ବୃକ୍ଷ ଭଲ ଭାବରେ ବଢେ ନାହିଁ, ତେଣୁ ତାହା ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ତାପରେ 10 ନମ୍ବର ବା ଶେଷ ଆମର ପଏଣ୍ଟ ଲେଖିବ କି ଭୂତଳ ଜଳସ୍ତର କମିଯିବା ହେତୁ ବର୍ଷା କମିଯାଏ, ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହୁଏ। ଏହା ମଧ୍ୟ ସଂରକ୍ଷଣରେ ବାଧା ସୃଷ୍ଟି କରେ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ଆଦୌ ସହାୟକ ନୁହେଁ। ଏଇଟା ହବ ଆମର କଣ ମୁଖ୍ୟ ପଏଣ୍ଟ। କିନ୍ତୁ ତୁମକୁ 10ଟି ପଏଣ୍ଟରେ ଲେଖିବାକୁ ପଡିବ, ତାପରେ ମୁଖ୍ୟ ପଏଣ୍ଟକୁ ସମାରି କରିବାକୁ ପଡିବ। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ପ୍ଲାଷ୍ଟିକ ଠାରୁ ଦୂରରେ ରୁହ, ଏହି ଉକ୍ତି ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ମୁଁ ତୁମମାନଙ୍କ ପାଇଁ ଆଲୋଚନା କରିଦେଇଛି 10ଟି ବାକ୍ୟରେ, ୟାକୁ ପଢିଲେ ତୁମେ ବୁଝିପାରିବ। ଏଗୁଡ଼ିକ ବାର୍ଷିକ ପରୀକ୍ଷା ଦୃଷ୍ଟିରୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଅଭ୍ୟାସ କାର୍ଯ୍ୟରେ କରିକି ଯିବାକୁ ପଡିବ। ଦେଖ ପିଲାମାନେ, 4ଟି ପଏଣ୍ଟ ଲେଖ। ପ୍ରଥମ ପଏଣ୍ଟ ଅଛି, ପ୍ଲାଷ୍ଟିକ୍ସର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ହେଇଛି, ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହୋଇଛି।
ଏଇଭଳି ପ୍ରଥମରୁ ଚାରିଟି ପଏଣ୍ଟ ଭିଡିଓକୁ ପଜ କରିକି ଲେଖ। ଲେଖି ସାରିଲ? ଯଦି ନ ଲେଖିଛ, ପୁଣି ଥରେ ମୁଁ କହୁଛି, ପୁଣି ଥରେ ଭିଡିଓକୁ ପଜ କରିକି ଲେଖ। ତ ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନେ, ନେକ୍ସଟ ଭି ଟୁ ଲେଖ, I V ଲେଖିଦେଇଥିବ, ଭି ଲେଖ। ଏଇ ଭି ରୁ ଏକ୍ସ ପର୍ଯ୍ୟନ୍ତ ଲେଖ। ଏକ୍ସ ର କିଛି ଦେଖାଯାଉନି, ମୁଁ ତାକୁ ଆଡେଇବି, ଦେଖାଯିବ। I X ପର୍ଯ୍ୟନ୍ତ କମ୍ପ୍ଲିଟ କର ଭିଡିଓକୁ ପଜ କରିକି। କରିସାରିଲ? କରିସାରିଲ ତ ଆଗକୁ ଯିବା। ଚାଲ, ଆଗକୁ ଯିବା। ତ ଦେଖ, ଏକ୍ସ ନମ୍ବର, ଏକ୍ସ ନମ୍ବରକୁ ଦେଖ। ଏଇଠି ସରିଲା ଆମର କଣ? 14 ନମ୍ବର। ଏକ୍ସ ନମ୍ବର ଲେଖ, 14 ନମ୍ବର ସରିବ। ତାପରେ 15 ନମ୍ବରକୁ ଯିବା। ଲେଖି ସାରିଲ? 15 ନମ୍ବରକୁ ଚାଲ। ଦେଇଛି କଣ ପିଲାମାନେ? ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଉକ୍ତିର ସତ୍ୟତା ପ୍ରତିପାଦନ କର। ପିଲାମାନେ, ଯେତେବେଳେ 10ଟି ବାକ୍ୟ ଦେଇଥିବ, ସେତେବେଳେ 10ଟି ପଏଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବ। 10 ମାର୍କରୁ 10ରୁ 10 ମାର୍କ ମିଳିବ କିମ୍ବା 5ରୁ 5 ମାର୍କ ମିଳିବ। ପ୍ରଥମେ କଣ ଲେଖିବ ନା, କଟା ଘା, ପୋଡା ଘା ଆଦି କ୍ଷତକୁ ସିଲାଇ କରିବା ପାଇଁ ପ୍ଲାଷ୍ଟିକର ଛୁଞ୍ଚି, ସୂତା, ଇଞ୍ଜେକ୍ସନ ଦେବା ପାଇଁ ପ୍ଲାଷ୍ଟିକ ସିରିଞ୍ଜ ଆବଶ୍ୟକ। ଏଇ ସବୁରୁ କଣ ପିଲାମାନେ? ପ୍ଲାଷ୍ଟିକର ଜିନିଷ ଆବଶ୍ୟକ। ତାପରେ କଣ ଲେଖିବ? ତାପରେ ଲେଖିବ କି ମାରାତ୍ମକ, ରୁହ ପିଲାମାନେ, ମୁଁ ଟିକେ ଜୁମ୍ କରିଦଉଛି ତୁମମାନଙ୍କ ପାଇଁ, ଯାହା ଫଳରେ ତୁମମାନଙ୍କୁ କ୍ଲିୟରଲି ଦେଖାଯିବ। ଆଉ ଟିକେ ଜୁମ୍ କରିବାର ଆବଶ୍ୟକତା ରହିଛି। ଠିକ ଅଛି, ଏବେ ଆଶା କରୁଛି ଦେଖାଯାଉଥିବ। ଏବେ ତୁମମାନଙ୍କୁ କ୍ଲିୟରଲି ଭିଜିବୁଲ ହଉଥିବ। ଠିକ ଅଛି, ତ କଣ ଲେଖିବ? ଦ୍ୱିତୀୟ ପଏଣ୍ଟରେ ଲେଖିବ, ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ ଦ୍ରବ୍ୟର ଆବଶ୍ୟକତା ରହିଛି। ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ମଧ୍ୟ ପ୍ଲାଷ୍ଟିକରେ ତିଆରି। ଏଠି ଆଗ ପ୍ରଥମେ ଲେଖିବ କଣ? ପ୍ଲାଷ୍ଟିକର ଅବଦାନ ଲେଖିବ। ତୃତୀୟ ପଏଣ୍ଟ, ବିଦ୍ୟୁତ ଶକ୍ତି ଆମର ଅତି ଉପାଦେୟ। ଏହାର ପରିବହନରେ ପ୍ଲାଷ୍ଟିକ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାହୀ ତାର ଉପରେ ଗୁଡା ହୋଇଥିବା ଅନ୍ତରକ, ପିଲାମାନେ, ଅନ୍ତରକ ମାନେ କଣ? ତାରର ଯୋଉ ବାହ୍ୟ ଆବରଣଟା, ଯୋଉଟା ପ୍ଲାଷ୍ଟିକରେ ତିଆରି, ସୁଇଚ, ପ୍ଲଗ ଆଦି ପ୍ଲାଷ୍ଟିକ୍ସରେ ନିର୍ମିତ। ତାପରେ ଆଇଭି ପଏଣ୍ଟ ଲେଖିବ, ବିଭିନ୍ନ ପ୍ରକାର ଦାମୀ ଉପକରଣ ପରିବହନ ପାଇଁ ପ୍ୟାକିଂରେ ଆବଶ୍ୟକ। ଏହି ପ୍ୟାକିଂ ପାଇଁ ଥର୍ମୋକୋଲ ପରି ପଦାର୍ଥ ଆବଶ୍ୟକ। ଏହି ଥର୍ମୋକୋଲ ପିଲାମାନେ କଣ? ପଲିଷ୍ଟିରିନର ନାମକ ପ୍ଲାଷ୍ଟିକ୍ସରେ ନିର୍ମିତ। ଥର୍ମୋକୋଲଟା କୋଉଥିରୁ ନିର୍ମିତ ନା ପଲିଷ୍ଟିରିନ ନାମକ ପ୍ଲାଷ୍ଟିକ୍ସରୁ ନିର୍ମିତ। ତାପରେ 5 ନମ୍ବର ପଏଣ୍ଟ କଣ ଲେଖିବ? ଆମର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ପ୍ଲାଷ୍ଟିକ୍ସରେ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ସ ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ପ୍ଲାଷ୍ଟିକ୍ସ ଆମର ଉତ୍ତମ ବନ୍ଧୁ। ପ୍ରଥମେ ଉତ୍ତମ ବନ୍ଧୁ ଲେଖିଲ। ତାପରେ 6 ନମ୍ବର ପଏଣ୍ଟରୁ ପ୍ଲାଷ୍ଟିକ୍ସର ଅପକାରିତା ବିଷୟରେ ଲେଖିବ। ପ୍ଲାଷ୍ଟିକ୍ସ କଣ କଲେ ପିଲାମାନେ? ଆବର୍ଜନାକୁ ପୋଡ଼ିଦେଲେ ନିର୍ଗତ ମିଥେନ, କେତେକ ବିଷାକ୍ତ ବାଷ୍ପ ପରିବେଶକୁ ବିଷାକ୍ତ କରି ଆମର କ୍ଷତି ସାଧନ କରେ। ତାକୁ ପୋଡ଼ିଲେ କଣ ଆମର କ୍ଷତି ହୁଏ। ତାପରେ ଲେଖିବ ପିଲାମାନେ କଣ? 7 number point. 7 number point କଣ ଅଛି ଲେଖିବ ନା, ପ୍ଲାଷ୍ଟିକ୍ସ ଆବର୍ଜନା ଗୁଡ଼ିକୁ ମାଟି ତଳେ ପୋତିଦେଲେ ବୀଜାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ପଡି ରହି ମୃତ୍ତିକା ପ୍ରଦୂଷଣ କରେ। ପ୍ଲାଷ୍ଟିକ ଗୁଡ଼ିକ କଣ ପିଲାମାନେ? ମୃତ୍ତିକା ପ୍ରଦୂଷଣ କରେ। ବର୍ତ୍ତମାନ 8 ନମ୍ବର ପଏଣ୍ଟ କଣ ଲେଖିବ ନା, ମାଟି ତଳେ ପୋତି ହୋଇଥିବା ପ୍ଲାଷ୍ଟିକ୍ସ ଆବର୍ଜନା ସବୁ ବୃଷ୍ଟି ଜଳକୁ ଅବରୋଧ କରିବାରୁ ଭୂନିମ୍ନସ୍ଥ ଜଳସ୍ତର କମିଯାଏ। ପିଲାମାନେ, ମାଟି ତଳେ ଥିବା ଜଳସ୍ତର ମଧ୍ୟ କମିଯାଏ, ଯାହା ସମଗ୍ର ଜୀବଜଗତ ପ୍ରତି ବିପଦ। ଏଇଟା ହଉଛି କଣ? ପ୍ଲାଷ୍ଟିକର ଅପକାରିତା ବା ପ୍ଲାଷ୍ଟିକର ଆମ ଉପରେ ଅଭିଶାପ କହିଲା ଭଳିଆ। ନବମଟା କଣ ହବ ପିଲାମାନେ ନା, ପ୍ଲାଷ୍ଟିକର ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଗଲେ ଏହାକୁ ଖାଇବାରେ ଆମର ଅନେକ ରୋଗ ସୃଷ୍ଟି ହୋଇପାରେ। ଅର୍ଥାତ୍ ଯୋଉ ପିଲାମାନେ, ଯଦି ଆମେ ଯୋଉ ପ୍ଲାଷ୍ଟିକରେ, ଯେମିତି ଆମର କଣ ପଲିଥିନରେ ରହୁଛି କୁରକୁରେ, ସେଗୁଡ଼ିକ ଯଦି ଅଧିକ ଦିନ ଅଛି, ତାହା ଖାଇଲା ବେଳେ ଆମକୁ ରୋଗ ମଧ୍ୟ ହବାର ସମ୍ଭାବନା ଅଛି। ତାର କାରଣ କଣ? ଏଇ ପ୍ଲାଷ୍ଟିକ୍ସରୁ ଥିବା କିଛି ଅଣୁ ଖାଦ୍ୟକୁ ପଳେଇ ଆସନ୍ତି। 10 ନମ୍ବର ପଏଣ୍ଟ କଣ ଲେଖିବ? ଏଣେ ତେଣେ ପଡିଥିବା ପ୍ଲାଷ୍ଟିକ୍ସ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଗଲେ ରୋଗରେ ପଡି ମୃତ୍ୟୁ ମୁଖରେ ପଡନ୍ତି। ତେଣୁ ପ୍ଲାଷ୍ଟିକ୍ସ ଆମର ଶତ୍ରୁ, ପ୍ଲାଷ୍ଟିକ୍ସ ଆମର ବନ୍ଧୁ। ଆମେ ଭି ପଏଣ୍ଟ ପର୍ଯ୍ୟନ୍ତ ବୁଝେଇଲେ। ଭିଆଇ ରୁ ଏକ୍ସ ପର୍ଯ୍ୟନ୍ତ ଆମେ କଣ ବୁଝେଇଲେ? ପ୍ଲାଷ୍ଟିକ୍ସ ଆମର ଶତ୍ରୁ। ତ ସରିଲାଟି। କେତେ ନମ୍ବର ସରିଲା? 15 ନମ୍ବର। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଦେଇଛି, ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ, କାହିଁକି ବୁଝାଇ ଲେଖ। ଏଇଟା ହଉଛି କଣ 16 ନମ୍ବର ପ୍ରଶ୍ନ। ତ କେମିତି ବୁଝେଇକି ଲେଖିବ? ପ୍ରଥମେ ଲେଖିବ, ପ୍ଲାଷ୍ଟିକ୍ସକୁ ମାଟି ତଳେ ପୋତି ଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିର ଅବକ୍ଷୟ ଅବସ୍ଥାରେ, ଅକ୍ଷୟ ଅବସ୍ଥାରେ, ଅକ୍ଷୟ ମାନେ ଯାହାର କ୍ଷୟ ହବନି ବା ଯିଏ ନଷ୍ଟ ହବନି ଅବସ୍ଥାରେ ରହି ମୃତ୍ତିକାର ପ୍ରଦୂଷଣ କରିଥାଏ। ମାଟିରେ ପୋତିଲେ କଣ ପିଲାମାନେ? ମୃତ୍ତିକା ପ୍ରଦୂଷଣ। ତାପରେ କଣ ଲେଖିବ ନା, ପୁନଶ୍ଚ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ। କିଏ କରେ? ପ୍ଲାଷ୍ଟିକ। ମାଟି ଦେଖ ପିଲାମାନେ, ଏମିତି ମାଟି ଅଛି, ମାଟି ତଳେ ଯଦି ଗୋଟେ ପ୍ଲାଷ୍ଟିକ ଅଛି, ତା ତଳକୁ ଆଉ ପାଣି ଯିବନି ନା, କାରଣ ପ୍ଲାଷ୍ଟିକ ପାଣିକୁ କଣ ଆର ପାର କରିବାକୁ ଦବନି। ତେଣୁ ଭୂତଳ ସ୍ଥଳ ଜଳସ୍ତର କମିଯାଏ। ଏଇଟା ଲେଖିବ ଦ୍ୱିତୀୟ ପଏଣ୍ଟ। ତାପରେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କଣ ରଖିବ ନା, ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ପୋତି ଦେଲେ ଏହା ଜଳ ପ୍ରଦୂଷଣ କରିବା ଫଳରେ କେତେକ ଜଳଜ ଜୀବ, ଅର୍ଥାତ୍ ଯେମିତି ମାଛ, ବେଙ୍ଗ, ଏମାନଙ୍କୁ କୁହାଯାଏ ଜଳଜ ଜୀବ, ଜଳଜ ଜୀବଙ୍କର ମୃତ୍ୟୁର କାରଣ ହୁଏ। ତେଣୁ ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ। ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଦେଲେ ପ୍ରଚୁର ପରିମାଣର ମିଥେନ ଗ୍ୟାସ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରେ।
ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରେ, ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ଅନୁଚିତ। ଏଇ ଯେ ଆମେ ପୋତିବା ଅନୁଚିତ ଆଲୋଚନା କଲେ, ଏଇଠି ଆମେ ପୋଡ଼ିବା ଅନୁଚିତ ଆଲୋଚନା କଲେ, ଏଇଠି ତମେ ଆଇଭି ପଏଣ୍ଟ ଦେଇପାରିବ। ତ ଚାଲ ନେକ୍ସଟ ଯିବା। ନେକ୍ସଟ କଣ ଦେଇଛି ପିଲାମାନେ? ନେକ୍ସଟ ଆମର ଅଲଗା ଗୋଟେ କ୍ୱେଶ୍ଚିନ୍ ଦେଇଛି, ତ ମୁଁ ତମକୁ ସେ କ୍ୱେଶ୍ଚିନ୍ ଦେଖାଉଛି। 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପିଭିସି ର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ, ଉଭୟ ଭାଷାରେ ଲେଖିବ। ପିଭିସି ର ପୁରା ନାମ ହଉଛି ଇଂରାଜୀରେ poly, POLY, poly vinyl, VINYL। Vinyl କୁ କଣ କୁହାଯାଏ ପିଲାମାନେ? ପଲି ଭିନାଇଲ କ୍ଲୋରାଇଡ। କ୍ଲୋରାଇଡ ମାନେ CHLORID, ଯାହାର ଅର୍ଥ ହଉଛି କଣ ପିଲାମାନେ? କ୍ଲୋରିନ ର ଗୋଟେ ଆୟନ। ତାକୁ ଓଡ଼ିଆରେ କେମିତି ଲେଖିବ? ଏମିତି ଲେଖିବ, ପଲି ଭିନାଇଲ କ୍ଲୋରାଇଡ। ତାପରେ କଣ ଦେଇଛି ପିଲାମାନେ? ପିଇଟି ର ପୁରା ନାମ ଇଂରାଜୀ ଆଉ ଓଡ଼ିଆରେ ଲେଖ। ପ୍ରଥମେ ଲେଖିବ ପଲି ଇଥିଲିନ ଟେରଫଥାଇଲେଟ, ତାପରେ ଓଡ଼ିଆରେ ମଧ୍ୟ ଲେଖିବ ପଲି ଇଥିଲିନ ଟେରଫଥାଇଲେଟ। ବର୍ତ୍ତମାନ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଆମେ ଟିକେ ବହିରୁ ଦେଖିଦବା। ବହିରୁ ଦେଖିବା 19 ନମ୍ବର ପ୍ରଶ୍ନ କଣ ଦେଇଛି। ଦେଖ ପିଲାମାନେ, ଦେଇଛି ବାମ ପାର୍ଶ୍ୱକୁ ସମ୍ପର୍କ କରି ଦକ୍ଷିଣ ପାର୍ଶ୍ୱରେ ଲେଖିବା। ଦେଇଛି ଥର୍ମୋ ସେଟିଂ ପ୍ଲାଷ୍ଟିକ, ଏଇଟା ହଉଛି କଣ? ରୈଖିକ ଏକକ ସଜ୍ଜା। ଥର୍ମୋ ସେଟିଂ ପ୍ଲାଷ୍ଟିକରେ କଣ, ସରି, ଥର୍ମୋପ୍ଲାଷ୍ଟିକ। ପ୍ରଥମଟା କଣ ଦେଇଛି ଦେଖ, ଥର୍ମୋପ୍ଲାଷ୍ଟିକ, ତାହା ହଉଛି କଣ? ରୈଖିକ ଏକକ ସଜ୍ଜା। କିନ୍ତୁ ଥର୍ମୋ ସେଟିଂ ରେ ପିଲାମାନେ କଣ? କ୍ରସ୍ ଲିଙ୍କଡ। ଥର୍ମୋସେଟିଂ ପ୍ଲାଷ୍ଟିକ ରେ କ୍ରସ୍ ଲିଙ୍କ ଏବଂ ଥର୍ମୋପ୍ଲାଷ୍ଟିକ ପୁନଃଚକ୍ରଣ ଅଯୋଗ୍ୟ, ଥର୍ମୋସେଟିଂ ପୁନଃଚକ୍ରଣ ପିଲାମାନେ ଏଇଟା ଯୋଗ୍ୟ, ଏଇଟା ହବ ଅଯୋଗ୍ୟ। ମୁଁ ତୁମମାନଙ୍କୁ ଉତ୍ତର ଦେଖେଇ ଦଉଛି। ଦେଖ, 19 ନମ୍ବର। 19 ନମ୍ବର କଣ ହବ ପିଲାମାନେ? ଦେଖ, ପ୍ରଥମେ ଦେଇଛି ଥର୍ମୋପ୍ଲାଷ୍ଟିକ ରୈଖିକ ଏକକ ସଜ୍ଜା, ଥର୍ମୋସେଟିଂ ପ୍ଲାଷ୍ଟିକ ଲେଖିବ କ୍ରସ୍ ଲିଙ୍କ ଏକକ ସଜ୍ଜା। ଏଇଠି ଲେଖିବ କଣ? କ୍ରସ୍ ଲିଙ୍କଡ, ଅର୍ଥାତ୍ ଲିଙ୍କ ହେଇକି ସେ ଅଛି। କ୍ରସ୍ ଲିଙ୍କଡ ପିଲାମାନେ ଅଙ୍କରେ ଡ, କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଏଠି କଣ ଲେଖିବ? କ୍ରସ୍ ଲିଙ୍କ ଏକକ ସଜ୍ଜା। ଏଇଟା ହବ ଏ ର ଉତ୍ତର। ବି ର ଉତ୍ତର ହବ କଣ ପିଲାମାନେ? ପୁନଃଚକ୍ରଣ ଯୋଗ୍ୟ ଇଏ, କିନ୍ତୁ ଇଏ ହଉଛି ପୁନଃଚକ୍ରଣ ଅଯୋଗ୍ୟ। କଣ ଲେଖିବ? ଅଯୋଗ୍ୟ। ଏଇଠି ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। କିନ୍ତୁ ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିଦିଅ। ସାଙ୍ଗମାନଙ୍କୁ ଅଭ୍ୟାସ କାର୍ଯ୍ୟଟି ଦରକାର, ତାଙ୍କୁ ଖାତା ଦିଅନି, ତାଙ୍କୁ ଭିଡିଓଟି ପଠେଇ ଦିଅ, ସେମାନେ ନିଜେ ଲେଖିପାରିବେ। ଓକେ, ଦେଖା ହବ ପରବର୍ତ୍ତୀ ଭିଡିଓରେ। ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କମେଣ୍ଟରେ ଜଣେଇବ ଆଉ କଣ ତୁମମାନଙ୍କୁ ଦରକାର, ତା ଉପରେ ଭିଡିଓ ମଧ୍ୟ ଆସିବ।